About defending the Christian faith.
ଆମମାନଙ୍କର ଖ୍ରୀଷ୍ଟୀୟ ବିଶ୍ୱାସ ମତର ପକ୍ଷ ସମର୍ଥନ କରିବା ବିଷୟରେ।
But I'm aware you've just been sitting down for a whole talk.
ଆଉ କିନ୍ତୁ ଆମମାନେ ବହୁ ସମୟ ଧରି ବସିଛୁ।
So just in your place,
ଆଉ କେବଳ ଆପଣଙ୍କର ସ୍ଥାନରେ, ବସିଥିବା ସ୍ଥାନରେ,
everybody stand up for 10 seconds and refresh yourself.
ଆଉ ଆପଣ 10 ସେକେଣ୍ଡ ପାଇଁ ଠିଆ ହୁଅନ୍ତୁ, ନିଜକୁ ସତେଜ କରନ୍ତୁ।
Okay, brothers and sisters, let's get started.
ଆସ ଆମମାନେ ବସିବା ଏବଂ ଆରମ୍ଭ କରିବା।
We're going to talk about defending the Christian faith.
ଆମମାନେ ଖ୍ରୀଷ୍ଟୀୟ ବିଶ୍ୱାସ ମତର ପକ୍ଷ ସମର୍ଥନ ବିଷୟରେ ଚିନ୍ତା କରିବା।
And when we're talking about faith,
ଯେତେବେଳେ ଆମେ ବିଶ୍ୱାସ ବିଷୟରେ ଆଲୋଚନା କରୁଛୁ,
I want to look at it in two different ways.
ଆଉ ଦୁଇ ଭିନ୍ନ ସ୍ଥାନକୁ ଆମେ ଲକ୍ଷ୍ୟ କରୁ।
Firstly, we could talk about the verse that David showed us.
ଆଉ ପ୍ରଥମ ବିଷୟଟି ଯୋଉଟା ଆମମାନଙ୍କୁ ଏଠାରେ ଦିଆଯାଇଛି, ଯିହୁଦା ତାର 3 ପଦ।
We are told that we are to contend for the faith.
ଆମମାନଙ୍କର ବିଶ୍ୱାସ ସମ୍ବନ୍ଧରେ ଆମମାନେ ଆତ୍ମପକ୍ଷ ସମର୍ଥନ କରୁ।
That's not your individual faith. That's not your individual faith.
ସେଇଟା ଆପଣଙ୍କର ବ୍ୟକ୍ତିଗତ ବିଶ୍ୱାସ ନୁହେଁ।
That is the Christian faith.
ତାହା ହଉଛି ଖ୍ରୀଷ୍ଟୀୟ ବିଶ୍ୱାସ।
That's the doctrines of the Christian faith.
ସେଇଟା ହଉଛି ଖ୍ରୀଷ୍ଟୀୟ ବିଶ୍ୱାସ ମତର ଧର୍ମତତ୍ଵ।
That's the whole Bible as it points to Jesus in the gospel.
ଆଉ ଯେ ପ୍ରକାର କି ସୁସମାଚାରରେ ସମୁଦାୟ ବାଇବଲରେ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି କୁହାଯାଇଛି।
So your responsibility is to contend for those doctrines.
ଆଉ ସେଇ ଧର୍ମତତ୍ଵକୁ ଆପଣ ଧରି ରଖିବେ, ସେଇଟା ହଉଛି ଆପଣଙ୍କର ଦାୟିତ୍ୱ।
Many people tell us these questions we get are so hard.
ଆଉ ଅନେକ ପ୍ରଶ୍ନ ଲୋକମାନେ ପ୍ରଶ୍ନ କରନ୍ତି, ଆଉ ଏ ପ୍ରଶ୍ନ ଗୁଡ଼ିକ ଆମମାନଙ୍କ ପାଇଁ ଅତି କଠିନ ପରି ଲାଗେ।
But it's okay, Answers in Genesis can answer them.
କିନ୍ତୁ ଆପଣ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ, କାରଣ ଆନ୍ସର୍ସ ଇନ୍ ଜେନେସିସ୍ ଆଉ ସେଇଟା ଆପଣଙ୍କୁ ସ୍ପଷ୍ଟ କରିଦବ।
But I have to tell you,
କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ,
Answers in Genesis is not the church.
ଆଉ ଆନ୍ସର୍ସ ଇନ୍ ଜେନେସିସ୍ ସେଇଟା ମଣ୍ଡଳୀ ନୁହେଁ।
You are the church.
ଆପଣ ହଉଛନ୍ତି ମଣ୍ଡଳୀ।
We are here to help the church.
ଆଉ ଆମେ ଏଠାରେ ଅଛୁ ଆପଣଙ୍କର ମଣ୍ଡଳୀକୁ ସାହାଯ୍ୟ କରିବା ପାଇଁ।
And it is the church that is given responsibility to contend for the faith.
ସେଥିପାଇଁ ବିଶ୍ୱାସକୁ ଧରି ରଖିବା, ବିଶ୍ୱାସର ପକ୍ଷ ସମର୍ଥନ କରିବାର ଦାୟିତ୍ୱ ମଣ୍ଡଳୀକୁ ଦିଆଯାଇଛି।
So this is your responsibility.
ସେଥିପାଇଁ ଏଇଟା ହଉଛି ଆପଣଙ୍କର ଦାୟିତ୍ୱ।
Now, I sympathize with you
ଆଉ ମୁଁ ଆପଣଙ୍କ ସହିତ ସହାନୁଭୂତିଶୀଳ ହଉଛି,
because some of the questions are difficult.
କାରଣ କେତେକ ପ୍ରଶ୍ନ ଭାରି ଜଟିଳ ଅଟେ।
And it's why we brought literature today.
ଆଉ ସେଥିପାଇଁ ଆଜି ଆମମାନଙ୍କ ମଧ୍ୟରେ ପ୍ରଚାରକମାନେ ଅଛନ୍ତି।
We want to help you answer them.
ଆଉ ଆପଣମାନଙ୍କୁ ସେଇ ସବୁ ଜଟିଳ ପ୍ରଶ୍ନର ଉତ୍ତର ଦେବାରେ ସାହାଯ୍ୟ କରିବ।
But the responsibilities are yours to answer.
କିନ୍ତୁ ଦାୟିତ୍ୱ ହଉଛି ଆପଣଙ୍କର ହିଁ ଅଟେ, ଆପଣଙ୍କୁ ଦିଆଯାଇଥିବା ବିଶ୍ୱାସକୁ ତାର ପ୍ରତିରକ୍ଷା କରିବା ଦିଗରେ।
So please feel that responsibility
ସେଥିପାଇଁ ସେ ଦାୟିତ୍ୱକୁ ଆପଣ ନିଅନ୍ତୁ
and do everything you can to educate yourself to answer the questions.
ଏବଂ ଯେତେ ପାରିବେ ସେତେ ସେଇ କ୍ଷେତ୍ରରେ ଶିକ୍ଷା ଲାଭ କରନ୍ତୁ, ଯେପରିକି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ଦେଇପାରିବେ।
Our website is there to help you.
ଆଉ ଆମମାନଙ୍କର ୱେବସାଇଟ ରହିଛି, ଆପଣ ସେଥିରେ ସାହାଯ୍ୟ ନେଇପାରିବେ।
But our job today
କିନ୍ତୁ ଆଜି ଆମମାନଙ୍କର ଦାୟିତ୍ୱ ହଉଛି, କାର୍ଯ୍ୟ ହଉଛି
is just to simply encourage you
ଆପଣଙ୍କୁ କେବଳ ଉତ୍ସାହିତ କରିବୁ,
to have confidence
ଯେପରି ଆପଣ ନିଶ୍ଚିତ ହେଇପାରିବେ
that there are answers.
ଆଉ ଉତ୍ତର ଅଛି ପ୍ରତିଟି ପ୍ରଶ୍ନ ପାଇଁ।
And I hope, as you see that there are answers,
ଆଉ ମୁଁ ଆଶା କରେ, ଆଉ ଯେତେବେଳେ ଆପଣ ଦେଖିବେ ଯେ ଉତ୍ତର ଗୁଡ଼ିକ ଉପଲବ୍ଧ ଅଟେ,
that you're excited about being a Christian.
ଆଉ ଆପଣ ଖ୍ରୀଷ୍ଟିଆନ ଭାବରେ ନିଶ୍ଚିତ ଉତ୍ସାହିତ ହେଇଯିବେ,
Because God's word is true and defendable.
କାରଣ ଈଶ୍ୱରଙ୍କର ବାକ୍ୟ ସତ୍ୟ ଏବଂ ନିର୍ଭରଯୋଗ୍ୟ ଅଟେ।
Now, you are also individually told
ଆଉ ଆପଣଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ କୁହାଯାଇଛି
to give a defense for your faith.
ଆପଣଙ୍କର ନିଜର ବିଶ୍ୱାସକୁ ପ୍ରତିରକ୍ଷା କରିବା ଦିଗରେ।
So defend your faith
ସେଥିପାଇଁ ଆପଣଙ୍କର ବିଶ୍ୱାସକୁ ଆପଣ ତାର ପକ୍ଷ ସମର୍ଥନ କରନ୍ତୁ,
that is rooted in the Christian faith.
ଆଉ ଯୋଉଟା କି ପ୍ରକୃତରେ ଖ୍ରୀଷ୍ଟୀୟ ବିଶ୍ୱାସ ଅଟେ।
Now, a lot of the questions about our faith
ଆଉ ବର୍ତ୍ତମାନ ଆମମାନଙ୍କର ବିଶ୍ୱାସ ସମ୍ବନ୍ଧୀୟ ଅନେକ ଗୁଡ଼ାଏ ପ୍ରଶ୍ନ, ଆଉ ବିଶେଷ କରି ଖ୍ରୀଷ୍ଟୀୟ ବିଶ୍ୱାସ ସମ୍ବନ୍ଧରେ,
and the Christian faith in this world are pointed at Genesis.
ଆଉ ଯୋଉ ସବୁ ପ୍ରଶ୍ନ ଗୁଡାକ ଉଠୁଛି ଆମମାନଙ୍କର ବିଶ୍ୱାସକୁ ଭିତ୍ତି କରିକି, ସେଟା ବିଶେଷ କରି ଆଦି ପୁସ୍ତକକୁ ହିଁ ଆରୋପ କରାଯାଉଛି।
I know some Questions are pointed directly at Jesus,
ଆଉ ମୁଁ ଜାଣେ ଯେ କେତୋଟି ପ୍ରଶ୍ନ ଯୀଶୁଙ୍କର ପୁନରୁତ୍ଥାନ ସମ୍ବନ୍ଧିତ ଅଟେ,
telling us you can't believe the virgin birth,
ଆଉ ଯେମିତିକି ଯୀଶୁଙ୍କୁ ନେଇକି ସେମାନେ କହନ୍ତି ଯେ ଆଉ କୁମାରୀ ଗର୍ଭରେ ଜଣେ ଶିଶୁ ଜାତ ହବ, ଏଇଟା ବିଶ୍ୱାସ କରିହେବ ନାହିଁ।
or you can't believe the resurrection.
କିମ୍ବା ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ କରିଛନ୍ତି, ସେଇଟା ମଧ୍ୟ ବିଶ୍ୱାସ କରିହେବ ନାହିଁ।
And at Christmas and Easter we see lots of television programs about that.
ଆଉ ବିଶେଷ କରି ଖ୍ରୀଷ୍ଟମାସ ଏବଂ ଆଉ ପୁନରୁତ୍ଥାନ ପର୍ବ ବିଷୟରେ ଟେଲିଭିଜନ ମାନଙ୍କରେ ନାନା ପ୍ରକାର କାର୍ଯ୍ୟକ୍ରମ ଦିଆଯାଏ।
At least we do in Australia and America.
ଅନ୍ତତଃ ଆମମାନେ ଆମେରିକାରେ ଏବଂ ଅଷ୍ଟ୍ରେଲିଆରେ ସେଇ ପ୍ରକାର କାର୍ଯ୍ୟକ୍ରମ ସବୁ ପ୍ରସାରଣ କରିଥାଉ।
But all of the other documentaries all through the year
କିନ୍ତୁ ଏଇ ସମସ୍ତ ବର୍ଷ ମାନଙ୍କରେ ଏସବୁ କେବଳ ଚିତ୍ର ମାଧ୍ୟମରେ ଦିଆଯାଏ।
and the science education in our public systems
ଆଉ ବିଶେଷ କରିକି ସର୍ବସାଧାରଣ ଆଉ କ୍ଷେତ୍ରରେ ବିଜ୍ଞାନ ଜଗତ ଦ୍ୱାରା ଯୋଉ ସବୁ ପହଞ୍ଚି ଦିଆଯାଉଛି, ସେ ସବୁ ଆଦି ପୁସ୍ତକକୁ ଆରୋପ କରି ଏଇ ସବୁ ପ୍ରଶ୍ନ ସେମାନେ ପଚାରନ୍ତି।
are all pointed at Genesis, asking these questions. What about the age of the earth?
ଆଉ ପୃଥିବୀର ବୟସ କେତେ,
What about dinosaurs? What about dinosaurs?
Dinosaur ବିଷୟରେ କଣ,
And what about carbon dating?
ଆଉ କାର୍ବନ ଡେଟିଂ ବିଷୟରେ କଣ,
And what about ape men? Ape men.
Ape main ବିଷୟରେ କଣ,
And all of those types of questions.
ଏଇ ସବୁ ଯୋଉ ବିଭିନ୍ନ ପ୍ରଶ୍ନ ସେମାନେ ଉଠାନ୍ତି।
And they're used in a doubting way. They're used to cause doubt.
ଆଉ ସେମାନେ ସନ୍ଦେହକୁ ରଖିକି ପଚାରନ୍ତି।
To say that you can't believe the Bible.
ଆଉ ସେମାନେ କୁହନ୍ତି ଯେ ଏଇ ସବୁ ସକାଶେ ବାଇବଲକୁ ବିଶ୍ୱାସ କରିବା ଉଚିତ ନୁହେଁ।
And if you can't believe the Bible in its history,
ଆଉ ଯଦି ଆମେ ବାଇବଲ ଯାହାକି ଐତିହାସିକ ବିଷୟ ଅଟେ ତାକୁ ଯଦି ବିଶ୍ୱାସ ନ କରୁ
how are you going to believe the gospel that's based in that history?
ଏବଂ ସୁସମାଚାରକୁ ଆମେ ତାହେଲେ ବିଶ୍ୱାସ କରିପାରିବୁ ନାହିଁ, ଯୋଉଟା କି ଇତିହାସ ଐତିହାସିକ ଅଟେ।
So we need to learn to defend the history in Genesis.
ସେଥିପାଇଁ ଆଦି ପୁସ୍ତକରେ ଦିଆଯାଇଥିବା ଇତିହାସ ଉପରେ ଭରସା ରଖିବାକୁ ଆମେ ପ୍ରଥମେ ଶିଖିବୁ।
Some people say, don't worry about that, just worry about Jesus.
ଆଉ କେହି କେହି କହନ୍ତି ଯେ ଏ ବିଷୟରେ ଛାଡ଼ିଦିଅ, କେବଳ ଯୀଶୁଙ୍କ କଥାକୁ ନିଅ,
Just worry about the words of Jesus.
ଯୀଶୁ ଯୋଉ ସବୁ କଥା କହିଲେ ସେଗୁଡ଼ିକୁ ଗୁରୁତ୍ୱ ଦିଅ।
But if you read the book of John,
କିନ୍ତୁ ଯଦି ଆପଣ ଯୋହନ ପୁସ୍ତକ ପଢିବେ,
it tells us in the beginning was the Word,
ଆଉ ସେଥିରେ ଲେଖାଯାଉଛି ଆଦ୍ୟରେ ବାକ୍ୟ ଥିଲେ
and the Word was God,
ଏବଂ ସେହି ବାକ୍ୟ ଈଶ୍ୱର ଥିଲେ, ସେହି ବାକ୍ୟ ଈଶ୍ୱରଙ୍କ ସହିତରେ ଥିଲେ।
the Word was with God. We know that John tells us that Jesus is God.
ଆଉ ଆମେ ଜାଣୁ ଯେ ଯୋହନ ଯୀଶୁଙ୍କ ବିଷୟରେ କହିବା ସମୟରେ କୁହନ୍ତି ଯୀଶୁ ଈଶ୍ୱର ଅଟନ୍ତି।
Not just John,
କେବଳ ଯୋହନ ହିଁ କହୁଛନ୍ତି ତାହା ନୁହେଁ,
but Paul writes, Jesus who is in the very nature God.
ଆଉ ପାଉଲ କହୁଛନ୍ତି ଯେ ପ୍ରକୃତି ଭାବରେ ପ୍ରାକୃତିକ କ୍ଷେତ୍ରରେ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି ତାଙ୍କର ସ୍ୱଭାବରେ।
He came to earth, fully God and fully man.
ସେ ଜଗତକୁ ଆସିଲେ ସମ୍ପୂର୍ଣ୍ଣ ଈଶ୍ୱର ସମ୍ପୂର୍ଣ୍ଣ ମନୁଷ୍ୟ ହେଇ।
So when we understand Jesus,
ଯେତେବେଳେ ଆମେ ଯୀଶୁଙ୍କୁ ବୁଝିବାକୁ ପାରୁ,
we understand he is God.
ଆମମାନେ ବୁଝିବାକୁ ପାରୁ ଯେ ସେ ଈଶ୍ୱର ଅଟନ୍ତି।
We understand, if we are worried about Jesus' word,
ଆଉ ଯଦି ଆମମାନେ ଯୀଶୁଙ୍କର ବାକ୍ୟ ବିଷୟରେ ଯଦି ଆମେ ଦ୍ୱନ୍ଦ୍ୱରେ ପଡୁ,
that his word is just not in the Gospels,
ଆଉ ତାହାଙ୍କର ବାକ୍ୟ କେବଳ ସୁସମାଚାରରେ ନୁହେଁ,
but Genesis 1 verse 1 is the word of Jesus.
ଆଉ ଆଦି ପୁସ୍ତକ 1:1 ମଧ୍ୟ ଯୀଶୁଙ୍କର ହିଁ ବାକ୍ୟ ଅଟେ।
So if you're concerned about the word of Jesus,
ସେଥିପାଇଁ ଯୀଶୁଙ୍କର ବାକ୍ୟ ସମ୍ବନ୍ଧରେ ଯଦି ଆପଣ ଚିନ୍ତିତ ଅଟନ୍ତି,
you must be concerned about it in Genesis as well as the Gospels.
ତାହେଲେ ଆପଣ ଆଦି ପୁସ୍ତକରେ ଲେଖାଥିବା ବାକ୍ୟ ଏବଂ ସୁସମାଚାରରେ ଲେଖାଥିବା ବାକ୍ୟ ବିଷୟରେ ଚିନ୍ତା କରିବାକୁ ପଡିବ।
He has revealed himself in the whole of the Bible.
ସମୁଦାୟ ବାଇବଲରେ ସେ ଆପଣାକୁ ପ୍ରକାଶ କରିଅଛନ୍ତି।
Now the world tells us,
ଆଉ ଜଗତ ଆମମାନଙ୍କୁ କୁହେ,
the secular scientists tell us,
ଆଉ ଜାଗତିକ ବୈଜ୍ଞାନିକ ମାନେ କୁହନ୍ତି,
that all that we have can see is all that there ever was.
ଆଉ ଯାହା କିଛି ଆମମାନେ ଦେଖୁଛୁ ସେ ସବୁ ଥିଲା,
And it came about from nothing. It came about from nothing.
ଆଉ ଏହା ଶୂନ୍ୟରୁ ଉତ୍ପନ୍ନ ହେଲା।
Now some people try and put evolutionary theories into their religions.
ଆଉ କେହି କେହି ସେମାନଙ୍କର ଆଉ ବିଶ୍ୱାସ ବା ଧର୍ମରେ ସେ ବିବର୍ତ୍ତନବାଦକୁ ଆଣି ପୁରାନ୍ତି।
But even that is still an attack on Jesus,
ତଥାପି ଏସବୁର ଆରୋପ କେବଳ ଯୀଶୁଙ୍କୁ ଲକ୍ଷ୍ୟ କରି କରାଯାଉଛି,
because it's an attack on his word.
କାରଣ ତାହାଙ୍କର ବାକ୍ୟକୁ କେନ୍ଦ୍ର କରିକି ସେମାନଙ୍କର ଆରୋପ ରହିଛି।
So there is either God's word
ଆଉ ସେଥିପାଇଁ ଆମେ ଈଶ୍ୱରଙ୍କ ବାକ୍ୟରେ ଦେଖୁ ସୁସମାଚାରରେ।
or there's man's word.
ଏଇଟା ତାହେଲେ ଆମେ ପଚାରିବା, ମନୁଷ୍ୟର ବାକ୍ୟକୁ ନେବା ନା ଈଶ୍ୱରଙ୍କର ବାକ୍ୟକୁ ନେବା?
All the different varieties of man's word
ଆଉ ମନୁଷ୍ୟର ବିଭିନ୍ନ ପ୍ରକାର ମତାମତ
and the one truth in God's word.
ଏବଂ ଈଶ୍ୱରଙ୍କର ଗୋଟିଏ ସତ୍ୟ ବାକ୍ୟ।
And so we need to deal with the scientific explanations of our time
ସେଥିପାଇଁ ଆମମାନେ ସମୟ ସମ୍ପର୍କରେ ବୈଜ୍ଞାନିକ ଜଗତରେ କି ପ୍ରକାର ପ୍ରକାଶ କରାଯାଉଛି, ବର୍ଣ୍ଣନା କରାଯାଉଛି, ସେ ବିଷୟରେ ଦୃଷ୍ଟି ଦେବା,
that are based on man's work.
ଯୋଉଟା କି ମନୁଷ୍ୟର କପୋଳ କଳ୍ପିତ ବିଷୟ ଅଟେ।
And they believe that in the beginning nothing became something and went bang.
ମୁଁ ବିଶ୍ୱାସ କରେ ଆଉ
In the beginning nothing became something
କିଛି ନଥିଲା ଯୋଉଟା କି କିଛିରେ ପରିଣତ ହେଲା, ଆଉ ତାହା ହଠାତ୍ ତାର ବିସ୍ଫୋରଣ ଘଟିବା ଦ୍ୱାରା।
and went bang. And 10 billion years ago stars formed,
ଆଉ ତାପରେ ଦଶ ଆଉ ସହସ୍ର ମାନେ 1000 କୋଟି ବର୍ଷ ପୂର୍ବରୁ ସେଗୁଡାକର ଛୋଟ ଛୋଟ ଜୀବକୋଷରେ ପରିଣତ ହେଲା, ଜୀବାଶ୍ମରେ ପରିଣତ ହେଲା।
and the sun and the earth around 5 billion years ago.
ଆଉ ତାପରେ ଏଇ ଯୋଉ ନକ୍ଷତ୍ର ଗୁଡିକ ଯୋଉଟା କି 5 ବିଲିୟନ ବର୍ଷ ପୂର୍ବରୁ ହେଲା,
Somehow water cooled on the earth 3.8 billion years ago.
ଆଉ ତାର କକ୍ଷରେ ପୃଥିବୀ ଘୁରିବାକୁ ଲାଗିଲା ପ୍ରାୟ 3.8 ବିଲିୟନ ବର୍ଷ ପୂର୍ବରୁ।
And then from non-life, life sprang into existence.
ଆଉ ଯେତେବେଳେ ଜୀବନ ବୋଲି କିଛି ନଥିଲା, ସେଥିରୁ ଜୀବନର ଆରମ୍ଭ ହେଲା।
And then over millions of years
ଆଉ ତାପରେ ନିୟୁତ ନିୟୁତ ବର୍ଷ ବିତିଗଲା,
of random chance processes,
ଆଉ ହଠାତ୍ ଆକସ୍ମିକ ବିଷୟ ସବୁ ଘଟିଲା।
one creature gained new information to become another creature,
ଗୋଟିଏ ସୃଷ୍ଟ ପ୍ରାଣୀ ବା ଗୋଟିଏ ସୃଷ୍ଟ ବିଷୟ ଅନ୍ୟ ଏକ ସୃଷ୍ଟିର ରୂପ ଧରିଲା।
eventually to ape-like creatures and then human beings.
ଆଉ ତାପରେ ଧୀରେ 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 ତାହା ମାଙ୍କଡ଼ରେ ପରିଣତ ହେଲା ଏବଂ ମାଙ୍କଡ଼ରୁ ମନୁଷ୍ୟର ଆକାରକୁ ଆସିଲା।
That is a belief that over millions of years of death and suffering came man's existence.
ଆଉ ସେଇଠି ସେମାନେ କୁହନ୍ତି ଯେ ନିୟୁତ ନିୟୁତ ବର୍ଷ ଧରି ସେଠାରେ ଦୁଃଖ ଏବଂ ମୃତ୍ୟୁ ରହିଛି।
And we see that the Bible and secular science have different interpretations of evidence.
ଆଉ ସେଥିପାଇଁ ଆମେ ଦେଖୁଛୁ ଯେ ଆଉ ସାଂସାରିକ ବିଜ୍ଞାନ ବା ଜାଗତିକ ବିଜ୍ଞାନ ଜଗତ ଏବଂ ବାଇବଲର ଆଉ ଯୋଉ ମତାମତଟା ପୁରା ପରସ୍ପର ଠାରୁ ବିପରୀତ ଆଉ ବିପରୀତ ଭାବରେ ସେମାନେ ଉପସ୍ଥାପନ କରନ୍ତି।
Where they see rock layers, each individual layer over millions of years,
ଯେତେବେଳେ ସେମାନେ ଶୈଳର ବିଭିନ୍ନ ସୋପାନରେ ବିଭିନ୍ନ ସ୍ତରରେ ନିୟୁତ ନିୟୁତ ବର୍ଷକୁ ଆଣନ୍ତି,
we see it explained by something different.
କିନ୍ତୁ ଆମମାନେ ତାକୁ ଭିନ୍ନ ଭାବରେ ଉପସ୍ଥାପନା କରୁଛୁ।
The world believes that there is an order in the fossil record.
ଆଉ ଜଗତର ଦୃଷ୍ଟିରେ ଏଇ ଯୋଉ ଜୀବାଶ୍ମର ବିବୃତ୍ତିରେ ତାର ଗୋଟେ କ୍ରମଗତ ଭାବରେ ଆସିବା ବିଷୟ ରହିଛି।
And there is an order in the fossil record.
ଆଉ
And there is an order in the fossil record.
କହିବାକୁ ଗଲେ ସେଥିରେ ଅଛି, ତାର କ୍ରମ ବିକାଶ ଅଛି।
But they believe that the oldest creatures are on the bottom and the newest creatures are on the top.
କିନ୍ତୁ ସେମାନଙ୍କର ବର୍ଣ୍ଣନା ଅନୁସାରେ ସବୁଠାରୁ ପ୍ରାଚୀନ ବା ପୁରାତନ ତାହା ନିମ୍ନ ଭାଗରେ ଏବଂ ସବୁଠାରୁ ଆଧୁନିକ ଯୋଉଟା ବର୍ତ୍ତମାନ ସମୟରେ ସେଟା ଉପରେ ରହିଛି।
And there are millions of years between each one.
ଏବଂ ସେ ପ୍ରାଚୀନ ଏବଂ ଆଧୁନିକ ସେ ଜୀବାଶ୍ମ ମଧ୍ୟରେ ନିୟୁତ ନିୟୁତ ବର୍ଷର ବ୍ୟବଧାନ।
Now we see most of the rock layers from the biblical flood.
କିନ୍ତୁ ଆମମାନେ ସେଇ ପଥର ମାନଙ୍କର ଥିବା ସ୍ତର ଗୁଡ଼ିକୁ ଆମେ ବାଇବଲର ଦୃଷ୍ଟିକୋଣରୁ ଦେଖୁ,
And we do see an order in those layers as well,
ଆଉ ଆମମାନେ ସେଥିରେ ମଧ୍ୟ ତାର କ୍ରମ ବିକାଶକୁ ବୁଝିବା ଲକ୍ଷ୍ୟ କରୁଛୁ।
but it's not on the basis of a progression of life over millions of years.
କିନ୍ତୁ ତାହା ନିୟୁତ ନିୟୁତ ବର୍ଷ ବ୍ୟାପୀ ସେଇ ସ୍ତରରେ ଆସି ପହଞ୍ଚିଛି, ସେଇ କଥା ଆମମାନେ କହୁନା।
We see an order of ecosystems.
ଆମମାନେ ବରଂ ସେଠାରେ ଗୋଟେ ଇକୋସିଷ୍ଟମର କ୍ରମ ବିକାଶକୁ ଦେଖୁଛୁ।
As if you're starting in the depths of the ocean
ଯେ ପ୍ରକାର କି ସମୁଦ୍ର ଗର୍ଭରୁ ତାହା ଆରମ୍ଭ ହେଲା
and walking towards the shallows
ଏବଂ ତାହା ଧୀରେ ଧୀରେ କୂଳ ଆଡ଼କୁ ଆସିଲା ଏବଂ ତାପରେ କୂଳରେ ଲାଗିଲା, ତାପରେ ଭୂମିରେ ଆସିଲା।
and onto the beaches and into the land. And the creatures we see in order in the fossil record
ଆଉ ଫସିଲ ରେକର୍ଡରେ ଯେମିତିକି ବିଭିନ୍ନ ଜୀବଜନ୍ତୁର କ୍ରମ ବିକାଶ ବିଷୟରେ କୁହାଯାଉଛି,
represent that order of ecosystems.
ଆଉ ସେଇଟା ପ୍ରକୃତରେ ସେଇ ଇକୋସିଷ୍ଟମର କ୍ରମ ବିକାଶକୁ ବୁଝାଏ।
It's as if the great oceans were lifted up
ଆଉ ସତେ ଯେପରିକି ସେ ମହାସମୁଦ୍ର ସବୁ ଉପରକୁ ଉଠିଲା
and then placed back down,
ଆଉ ତାପରେ ତାକୁ ଗୋଟିଏ ଗର୍ତ୍ତରେ ଏକାଠି କରାଗଲା,
consistent with a global catastrophic flood.
ଆଉ ଯୋଉଟା କି ସେଇ ଯୋଉ ସାରା ପୃଥିବୀରେ ଜଳପ୍ଲାବନ ହୋଇଥିଲା ତା ସାଙ୍ଗରେ ତାର ମେଳ ଖାଉଛି।
We see the evidence differently.
କିନ୍ତୁ ଆମମାନେ ଏଇ ଘଟଣାକୁ, ଏଇ ପ୍ରମାଣକୁ ଭିନ୍ନ ଦୃଷ୍ଟିକୋଣରେ ଦେଖୁ।
But the reason we see the evidence differently
କିନ୍ତୁ ଏଇଥିପାଇଁକା ଆମମାନେ ଏଇ ଘଟଣାକୁ, ଏଇ ପ୍ରମାଣକୁ ଭିନ୍ନ ଦୃଷ୍ଟିକୋଣରେ ଦେଖୁ,
is because we have different starting points.
Different starting points.
କାରଣ ଆମମାନଙ୍କର ସେଇ ତଥ୍ୟକୁ ବୁଝିବା କ୍ଷେତ୍ରରେ ଯୋଉ ଆରମ୍ଭ ବିଷୟଟା ସେମାନଙ୍କ ଠାରୁ ଭିନ୍ନ ଅଟେ।
See, we look at the evidence with a different worldview.
କାରଣ ଆମମାନେ ଏଇ ପ୍ରମାଣ ସବୁକୁ ଏକ ଭିନ୍ନ ଦୃଷ୍ଟିକୋଣରେ ଆମମାନେ ଦେଖୁ,
But our worldviews are very different
କିନ୍ତୁ ଜଗତର ଦୃଷ୍ଟିକୋଣ ପୁରାପୁରି ଅଲଗା ଅଟେ।
as far as the East is from the West.
ସତେ ଯେମିତିକି ପୂର୍ବରୁ ପଶ୍ଚିମ ଯେତେ ଦୂର,
You see, some people will say that there is evidence for evolution.
ଯେମିତିକି ଲୋକମାନେ କହନ୍ତି ଯେ ବିବର୍ତ୍ତନବାଦ ପାଇଁ ମଧ୍ୟ ପ୍ରମାଣ ରହିଛି।
And some people will say, well, this is good evidence for creation.
ଆଉ କେହି କହିବେ ଏଟାକୁ ଦେଖିଲେ, ହଁ, ଏଇଟା ସୃଷ୍ଟି ସମ୍ବନ୍ଧୀୟ ଉତ୍ତମ ପ୍ରମାଣ ଅଟେ।
But I want you to think about this this morning.
କିନ୍ତୁ ଆଜି ସକାଳେ ମୁଁ ଏଇ ବିଷୟରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି,
There is not evidence for evolution,
ବିବର୍ତ୍ତନବାଦ ପାଇଁ କୌଣସି ପ୍ରମାଣ ନାହିଁ,
but neither is there evidence for creation.
କିମ୍ବା ସୃଷ୍ଟିର ନିମନ୍ତେ ମଧ୍ୟ କୌଣସି ପ୍ରମାଣ ନାହିଁ।
There is simply evidence.
କେବଳ ଘଟଣାର ପ୍ରମାଣ କେବଳ ଅଛି।
The difference isn't the evidence, it's the interpretation of the evidence.
ସେଥିପାଇଁ ସେଇ ଯୋଉ ଘଟିଥିବା ଘଟଣାକୁ କିପରି ଆପଣ ତର୍ଜମା କରିବେ ତାହା ଉପରେ ଭିନ୍ନତା ନିର୍ଭର କରୁଛି।
You see, we all have the same evidence.
ଆମମାନଙ୍କର ଉଭୟ ଦଳ ମଧ୍ୟରେ, ସେମାନଙ୍କ ପାଖରେ ହଉ କିମ୍ବା ଆମ ପାଖରେ ହଉ, ସେଇ ସମାନ ଘଟଣାର ପ୍ରମାଣ ଅଛି।
We have the same fossils.
କହିବାକୁ ଗଲେ ସେଇ ସମାନ ଜୀବାଶ୍ମ ଅଛି।
Evolutionists can look at the same fossils that creationists can look at.
ଆଉ ସୃଷ୍ଟିରେ ଯୋଉ ଜୀବାଶ୍ମ ବିଷୟରେ କୁହାଯାଉଛି, ବିବର୍ତ୍ତନବାଦ ମଧ୍ୟ ସେଇ ଜୀବାଶ୍ମକୁ ନେଇକି କହୁଛି।
We have the same rock layers.
ଆଉ ସେଇ
We have the same rock layers. We have the same fossil record, rock layers.
ଆମମାନଙ୍କର ମଧ୍ୟ ସେଇ ଯୋଉ ଜୀବାଶ୍ମର ସେଇ ଯୋଉ କ୍ରମାଗତ ବିବରଣ ସେଇ ସମାନ ଅଛି।
We live in the same world.
ଆମମାନେ ସେଇ ସମାନ ଜଗତରେ ବାସ କରୁଛୁ।
That's a very beautiful picture of the world.
ଆଉ ଜଗତର ଗୋଟେ ପୃଥିବୀର ଗୋଟେ ସୁନ୍ଦର ଚିତ୍ର ସେଇଟା, ଅନ୍ତତଃ ମୋ ପାଇଁ।
At least from me. We have to turn it around for it to be beautiful for you.
ଆଉ ଆପଣଙ୍କ ପାଇଁ ସେଟା ସୁନ୍ଦର ହବା ନିମନ୍ତେ ତାକୁ ହୁଏତ ବୁଲେଇ ଦେବାକୁ ପଡିବ।
We all die the same death. We all are going to die.
ଆମମାନେ ସମସ୍ତେ ସେଇ ସମାନ ମୃତ୍ୟୁର ସାମ୍ନା କରୁ।
Death is common to everybody.
ପ୍ରତ୍ୟେକଙ୍କ ପାଇଁ ମୃତ୍ୟୁ ସାଧାରଣ ଅଟେ ବା ବାସ୍ତବ ଅଟେ।
See, what I want you to see is that we all have the same facts.
କହିବାକୁ ଗଲେ ଆମେ ଆମ ସମସ୍ତଙ୍କ ପାଖରେ ସେଇ ସମାନ ତଥ୍ୟ ରହିଛି।
So the battle isn't over the evidence.
ସେଥିପାଇଁ ସେଇ ଯୋଉ ପ୍ରମାଣକୁ ନେଇକି ଦ୍ୱନ୍ଦ୍ୱ ତାହା ନୁହେଁ।
The battle is actually over the same evidence
କହିବାକୁ ଗଲେ ସେଇ ସମାନ ତଥ୍ୟ ପାଇଁ ହିଁ ଆମମାନେ, କିନ୍ତୁ ଆମମାନଙ୍କର ପରସ୍ପରର ତର୍ଜମା ପରସ୍ପର ଠାରୁ ଭିନ୍ନ ଅଟେ।
and of that evidence. So we have to see if the evidence matches our interpretation,
ସେଥିପାଇଁ ଆମମାନଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ହବ ଯେ ଆମମାନେ ଯୋଉ ତଥ୍ୟ ବିଷୟକୁ ନେଇକି ଯୁକ୍ତି କରୁଛୁ, ଆମମାନଙ୍କର ଯୁକ୍ତି ତା ସାଙ୍ଗରେ ଖାପ ଖାଉଛି କି ନାହିଁ।
if the evidence confirms our worldview.
ଯଦି ଆମମାନଙ୍କର ଦୃଷ୍ଟିକୋଣ ସାଙ୍ଗରେ ଏଇ ଯୋଉ ଘଟଣାଟି ଖାପ ଖାଉଛି,
And we have two very different worldviews.
ଆଉ ଆମମାନଙ୍କର ଦୁଇ ଭିନ୍ନ ଦୃଷ୍ଟିକୋଣ ରହିଛି ଜଗତରେ।
We have God's word
ଗୋଟେ ପାଖରେ ଈଶ୍ୱରଙ୍କର ବାକ୍ୟ
and all the varieties of man's word.
ଏବଂ ଅନ୍ୟ ପାଖରେ ଲୋକମାନଙ୍କର ବିଭିନ୍ନ ମତାମତ।
And that our worldview will determine how we view the world.
ସେଥିପାଇଁ ଆମମାନେ ଏଇ ପୃଥିବୀ ପ୍ରତି କି ପ୍ରକାର ଦୃଷ୍ଟିପାତ କରୁଛୁ, ସେଥିରେ ପରସ୍ପରର ଦୃଷ୍ଟିକୋଣ ଅଲଗା ହୁଏ।
And then we can use our observation to see if the evidence confirms our worldview.
ତାପରେ ଆମେ ଯାହା ଯୋଉ ନିର୍ଦ୍ଧାରଣରେ ପହଞ୍ଚିଲୁ, ଆମମାନଙ୍କର ଆବିଷ୍କାର କରିଥିବା ନିର୍ଦ୍ଧାରଣ ଗୁଡ଼ିକ ସେଇ ତଥ୍ୟ ସାଙ୍ଗରେ ମେଳ ଖାଉଛି କି ନାହିଁ, ସେଥିପ୍ରତି ଦୃଷ୍ଟି ଦେବାକୁ ହବ।
So this is understanding the nature of science and evidence.
ଆଉ ଏଥିରେ ହିଁ ଆମମାନେ ବିଜ୍ଞାନର ସେଇ ପ୍ରକୃତି ଏବଂ ସେଇ ଯୋଉ ପ୍ରକୃତ ତଥ୍ୟକୁ ଆମମାନେ ତୁଳନା କରିପାରିବୁ।
Let me give you an example.
ଗୋଟିଏ ଉଦାହରଣ ନିଆଯାଉ।
Do you know what DNA is?
DNA କଣ ଆମମାନେ ବୁଝି ଜାଣିଛୁ।
You know that it's the information system that we have that tells us who we are.
ଆମମାନେ ପ୍ରକୃତରେ କିଏ ଅଟୁ ସେ ବିଷୟରେ ଯୋଉ ସୂଚନା ସବୁ ଆମମାନେ ପାଇଥାଉ ତାକୁ ଡିଏନଏ କୁହାଯାଏ।
Our DNA is the reality of our physical being.
ଆମମାନଙ୍କର ଏଇ ଯୋଉ ଶାରୀରିକ ଅସ୍ତିତ୍ୱର ବାସ୍ତବତା ହଉଛି ଡିଏନଏ।
Our DNA informs what sort of nose or what sort of ears we will have.
ଆଉ ଆପଣଙ୍କର ନାକ କି ପ୍ରକାର, ଆପଣଙ୍କ କାନ କି ପ୍ରକାର, ଆପଣଙ୍କର ଡିଏନଏ ସେ କଥା ସୂଚାଏ।
It's really important that we understand a little bit about DNA,
ସେଥିପାଇଁ ଡିଏନଏ ସମ୍ପର୍କ ନ ଅଟେ,
because DNA is evidence.
କାରଣ ଏ ଡିଏନଏ ହଉଛି ଗୋଟିଏ ତଥ୍ୟ ବା ପ୍ରମାଣ।
It's evidence we all carry.
ଆଉ ଏଇ ଯୋଉ ପ୍ରମାଣ ସିଦ୍ଧ ତଥ୍ୟକୁ ଆମେ ସମସ୍ତେ ଧାରଣ କରିଛୁ।
Every biological organism carries DNA.
ଆଉ ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ, ପ୍ରତିଟି ବିଷୟ ତାଠାରେ ସେ ଡିଏନଏ ଅଛି।
And information scientists,
ଆଉ ଯୋଉମାନେ କି ଏଇ ଯୋଉ ସୂଚନା ପ୍ରଦାନକାରୀ ବୈଜ୍ଞାନିକ ମାନେ,
geneticists,
ଯାହାକୁ ଜେନେରେସିସ୍ ବୋଲି କୁହାଯାଏ
genetics scientists,
ବା ଜେନେଟିକ ସାଇନ୍ସ ଯୋଉଟା କହନ୍ତି,
have found that DNA is like an information system.
ଆଉ ସେମାନେ କୁହନ୍ତି ଏ ଡିଏନଏ ଟା ହଉଛି ସୂଚନା ପ୍ରଦାନକାରୀ ଗୋଟେ ପ୍ରଣାଳୀ ସଦୃଶ, ଗୋଟେ ସିଷ୍ଟମ ସଦୃଶ।
Actually, it's very much like a language.
କହିବାକୁ ଗଲେ ଏହା ଗୋଟିଏ ଭାଷା ସ୍ୱରୂପ।
And so, if you believe in evolution,
ଯଦି ଆପଣ ବିବର୍ତ୍ତନବାଦରେ ବିଶ୍ୱାସ କରନ୍ତି,
you believe that all of these things came about by random chance processes.
ଆଉ ଆପଣଙ୍କୁ ବିଶ୍ୱାସ କରିବାକୁ ହବ ଯେ ଯାହା କିଛି ହେଇଛି ଏସବୁ ହଠାତ୍ ହଠାତ୍ ଆକସ୍ମିକ ଭାବରେ ହେଇଛି।
It means you have to believe that different forms of information came about by random chance.
ଆଉ ତା ମାନେ ଆପଣଙ୍କୁ ବିଶ୍ୱାସ କରିବାକୁ ହବ ଯେ ବିଭିନ୍ନ ପ୍ରକାରର ଏଇ ଯୋଉ ସୂଚନା ଗୁଡ଼ିକ ବିଭିନ୍ନ ସମୟରେ ଆକସ୍ମିକ ଭାବରେ ଭିନ୍ନ ଭିନ୍ନ ରୂପରେ ଆସିଛି।
But information scientists
କିନ୍ତୁ ଜଣେ ଏଇ ଯୋଉ ଇନଫର୍ମେସନ ସାଇଣ୍ଟିଷ୍ଟ,
tell us that information can only ever come from information.
ସେ ଆମମାନଙ୍କୁ ଏଇ ବିଷୟରେ ବାସ୍ତବିକ ଭାବରେ କହିପାରିବେ ଯେ ଯେକୌଣସି ସୂଚନା ପ୍ରକୃତ ସୂଚନାରୁ ହିଁ ଆସିବ,
So it can never come just out of random chance.
ଆଉ ଏଇଟା ହଠାତ୍ ଆକସ୍ମିକ ଭାବରେ ଆସିବ ନାହିଁ।
Now, somebody might say that they can prove that information comes from random chance processes.
ହୋଇପାରେ ଆପଣଙ୍କୁ କେହି ଜଣେ ଯୁକ୍ତି କରିକି ପ୍ରମାଣିତ ମଧ୍ୟ କରିବା ପାଇଁ ଚେଷ୍ଟା କରିବେ ଯେ ସୂଚନା ହଠାତ୍ ଆକସ୍ମିକ ଭାବରେ ଉପୁଜିପାରେ।
And this is what they have said before.
ଆଉ ସେମାନେ ଏ ପ୍ରକାର ହିଁ ପୂର୍ବରୁ କହିଛନ୍ତି।
If you get all of the letters of the alphabet
ଆପଣ ଅକ୍ଷରର ସମସ୍ତ ଏଇ ଯୋଉ ଭାଷାର ଅକ୍ଷର ଗୁଡାକ ଯଦି ଏକାଠି କରନ୍ତି,
and you put each letter into a bucket,
ଆଉ ଆପଣ ଏଇ ପ୍ରତିଟି ଅକ୍ଷର ଗୁଡ଼ିକୁ ଗୋଟେ ବାଲ୍ଟିରେ ରଖନ୍ତି,
and if you pull out three random letters,
ଆଉ ତାପରେ ସେଥିରୁ ଯେକୌଣସି ତିନୋଟି ଅକ୍ଷରକୁ ଆପଣ ବାହାର କରନ୍ତି,
and if it spells a word,
ଆଉ ଯଦି ସେଇଟା ଗୋଟେ ଶବ୍ଦରେ ପରିଣତ ହୁଏ,
that proves that information can come from random chance processes.
ଆଉ ସେଥିରୁ ସେମାନେ ପ୍ରମାଣ କରନ୍ତି ଯେ ଆକସ୍ମିକ ଭାବରେ ସୂଚନାଟା ଉପୁଜିପାରେ।
Now, if they pull out C-A-T,
ଆଉ ଯଦି ଆମମାନେ ସେ ବାଲ୍ଟିରୁ CIT ତିନିଟା ଅକ୍ଷରକୁ ବାହାର କରିବା,
that spells cat.
ଆଉ ସେଟା CAT ଯଦି ଆମେ ବାହାର କରୁ, ତାହେଲେ ସେଟା ବିଲେଇକୁ ବୁଝେଇବ।
In English, that means something.
ଆଉ ଇଂରାଜୀ ଭାଷାରେ ତାର ଗୋଟେ ଅର୍ଥ ଅଛି।
How do you spell cat in Hindi?
In Odia ବିରାଡ଼ି, ବିଲେଇ, ବିଲେଇ।
Yeah, spell it. Okay. See, if you only spoke Hindi,
ଆପଣ ଯଦି କେବଳ ଓଡ଼ିଆ ଭାଷା କହିବେ,
and if I pulled out C-A-T,
ଆଉ ଆପଣଙ୍କ ସାମ୍ନାରେ ମୁଁ ସେ CAT ଇଂରାଜୀ ଅକ୍ଷରକୁ ନେବି,
that wouldn't have meant anything to you.
ସେଇଟା ସେ CAT ଆପଣଙ୍କ ପାଇଁ କୌଣସି ମାନେ ଅର୍ଥ କାରକ ହବ ନାହିଁ।
And the only reason it means something to me
ଏଇଟା କେବଳ ମୋ ପାଇଁ ଅର୍ଥକାରକ ହେଇପାରେ,
is because I already know the information system to understand the language.
କାରଣ ମୋ ପାଖରେ ସେଇ ଭାଷାଟା ଅଛି ପୂର୍ବରୁ, ସେଇ ଶବ୍ଦଟାର ମାନେ କଣ ବୁଝିବା ନିମନ୍ତେ।
See, because it takes information to know information.
କାରଣ ଗୋଟିଏ ସୂଚନାକୁ ବୁଝିବା ନିମନ୍ତେ ଆଉ ଗୋଟିଏ ସୂଚନା ମୋ ପାଖରେ ଅଲରେଡି ଅଛି।
It proves that you cannot have information from random chance processes.
ସେଥିପାଇଁ ଏଥିରୁ ଆମେ ଜାଣିପାରୁଛୁ ଯେ ଆକସ୍ମିକ ଭାବରେ ଗୋଟିଏ ସୂଚନା ଉପୁଜି ପାରିବ ନାହିଁ।
If information comes from information,
କାରଣ ଯଦି ଗୋଟିଏ ସୂଚନା ଆଉ ଗୋଟିଏ ସୂଚନାରୁ ଆସେ
and if every living organism in the world has information,
ଏବଂ ପ୍ରତିଟି ଜଗତର ପ୍ରତିଟି କ୍ଷେତ୍ରରେ ସୂଚନା ଅଛି,
we would have to get back to one ultimate infinite source of information.
ତାହେଲେ ଆମମାନଙ୍କୁ ପରିଶେଷରେ ସେ ମୂଳ ସୂଚନା ଆଡକୁ ଯିବାକୁ ପଡିବ।
It only makes sense
ସେତେବେଳେ ଯାଇକି ଆମେ ତାର ପ୍ରକୃତ ବୋଧ ପାଇବୁ
if you read the first verse in the Bible
ଯେତେବେଳେ ଆପଣ ବାଇବଲର ପ୍ରଥମ ବାକ୍ୟକୁ ପଢିବେ,
that says, "In the beginning, God."
କାରଣ ସେଥିରେ ଏ ପ୍ରକାର ଲେଖା ଅଛି, ଆଦ୍ୟରେ ପରମେଶ୍ୱର।
The ultimate infinite source of information,
ଯିଏକି ପ୍ରକୃତ ଏବଂ ଅସୀମ ସୂଚନାର ଉତ୍ସ ଅଟନ୍ତି,
who is self-existent and timeless and has always been,
ଆଉ ଯେ ସବୁବେଳେ ସେ ଯିଏକି ରହି ଆସିଛନ୍ତି,
who is unlimited in his knowledge.
ଯିଏକି ଆପଣା ଜ୍ଞାନରେ ଅସୀମ ଅଟନ୍ତି।
The Bible tells us this about God's character.
ଈଶ୍ୱରଙ୍କର ଏଇ ଗୁଣ ଏବଂ ଚରିତ୍ର ସମ୍ପର୍କରେ ବାଇବଲ ଆମମାନଙ୍କୁ ସ୍ପଷ୍ଟ ପ୍ରକାଶ କରେ।
See, information science
ସେଥିପାଇଁ ଏଇ ଯୋଉ ସୂଚନା ବିଜ୍ଞାନ
only makes sense in the Christian worldview.
କେବଳ ଖ୍ରୀଷ୍ଟୀୟ ଦୃଷ୍ଟିକୋଣରେ ହିଁ ତାହା ବୋଧଗତ ହୁଏ।
But they will say, but people will say, oh, but when you mention God, you're talking about faith.
କିନ୍ତୁ ଲୋକମାନେ କହନ୍ତି, ଓ ତୁମେ ଯେତେବେଳେ ଈଶ୍ୱରଙ୍କ ବିଷୟରେ କହିବାକୁ ଆରମ୍ଭ କରୁଛ, ତାମାନେ ତୁମର ବିଶ୍ୱାସ ବିଷୟରେ ତୁମେ କହୁଛ।
Then I'm talking about science.
କିନ୍ତୁ ମୁଁ ବିଜ୍ଞାନ ବିଷୟରେ କହୁଛି।
And they'll say, but science says this and science says that.
ଆଉ ମୁଁ ମାନେ କହୁଛି ବିଜ୍ଞାନ ଏ ପ୍ରକାର କହେ, ବିଜ୍ଞାନ ଏ ପ୍ରକାର କହେ।
Let me tell you people,
କିନ୍ତୁ ମୁଁ ଆପଣମାନଙ୍କୁ ଏ କଥା କହିବି,
science doesn't say anything.
ବିଜ୍ଞାନ କହିବାକୁ ଗଲେ କିଛି ହିଁ କୁହେ ନାହିଁ,
Scientists say things.
କିନ୍ତୁ ବୈଜ୍ଞାନିକ କୁହନ୍ତି।
And so we will either again listen to man or God.
ସେଥିପାଇଁ ପ୍ରଶ୍ନ ଆସୁଛି, ଆମେ ବୈଜ୍ଞାନିକ ମଣିଷର କଥା ଶୁଣିବୁ ନା ଈଶ୍ୱରଙ୍କ କଥା ଶୁଣିବୁ?
And so we should ask ourselves, what is science?
ଆଉ ସେଥିପାଇଁ ଆମେ ପ୍ରଶ୍ନ ପଚାରିବା ଦରକାର, ତାହେଲେ ବିଜ୍ଞାନଟା କଣ?
Do you know, in one sense, we all have the same science.
କହିବାକୁ ଗଲେ ଆମର ସମସ୍ତଙ୍କ ପାଖରେ ସେଇ ସମାନ ବିଜ୍ଞାନ ରହିଛି।
It's called observational science.
ତାକୁ ଏଇ ଯୋଉ ନିରୀକ୍ଷଣମୂଳକ ବିଜ୍ଞାନ ବୋଲି କୁହାଯାଏ।
It's where we use our five senses
ସେଇଟା ହଉଛି ଏ ପ୍ରକାର ବିଷୟ ଯୋଉଠି ଆମମାନଙ୍କର ପାଞ୍ଚଟି ଇନ୍ଦ୍ରିୟକୁ ଆମେ ପ୍ରୟୋଗ କରୁ ଆମେ ନିରୀକ୍ଷଣ କରିବା ନିମନ୍ତେ,
to make observations that are testable and repeatable,
ଆଉ ଯୋଉଟା କି ମାନେ ଆଉ ତାର ଖୋଜ ଖବର ନିଆଯାଇପାରିବ,
to bring about hypotheses,
ଆଉ ସେଥିରୁ ଆମେ କିଛି ଧାରଣାକୁ ଆବିଷ୍କାର କରିବାକୁ ଚେଷ୍ଟା କରିବୁ,
and to develop theories
ତାପରେ ଆମମାନଙ୍କର ମତାମତକୁ ଆମମାନେ ଆଉ ଉପଜେଇବୁ, ତିଆରି କରିବୁ,
that are provable or falsifiable.
ଆଉ ଯୋଉଟା କି ପ୍ରମାଣ ସିଦ୍ଧ ହେଇପାରେ କିମ୍ବା ଅଗ୍ରାହ୍ୟ ହେଇପାରେ।
That's the same science everybody has all around the world.
ଆଉ ସାରା ବିଶ୍ୱରେ, ସାରା ଜଗତରେ ସେଇ ସମାନ ବିଜ୍ଞାନ ସମସ୍ତଙ୍କ ଠାରେ ଅଛି।
Creationists use that science,
ଆଉ ଯୋଉମାନେ ସୃଷ୍ଟିବିତ୍ ମାନେ ସେମାନେ ସେଇ ବିଜ୍ଞାନକୁ ବ୍ୟବହାର କରନ୍ତି,
and evolutionists use that science.
ବିବର୍ତ୍ତନବିତ୍ ମାନେ ମଧ୍ୟ ସେଇ ସମାନ ବିଜ୍ଞାନକୁ ବ୍ୟବହାର କରନ୍ତି।
That's the same science everyone has.
ଆଉ ସେଇଟା ହଉଛି ସେଇ ସମାନ ବିଜ୍ଞାନ ଯୋଉଟା କି ଉଭୟ ପକ୍ଷରେ ଅଛି।
It's through that type of science,
ସେଇ ପ୍ରକାର ବିଜ୍ଞାନକୁ ବ୍ୟବହାର କରି, ଯୋଉଟାକୁ କି ନିରୀକ୍ଷଣମୂଳକ ବିଜ୍ଞାନ ବୋଲି କୁହାଯାଏ,
observational science, that we can develop technologies
ଆମମାନେ ଏଇ ଯୋଉ ଯାନ୍ତ୍ରିକ ବିଷୟ ସବୁକୁ ଆମମାନେ ଆଉ ତାର ବିକାଶ ଘଟେଇ ପାରୁ,
and cure diseases,
ଆଉ ମାନେ ରୋଗକୁ ସୁସ୍ଥ କରିପାରୁ, ଆଉ ସେଇ ପ୍ରକାର ଅନେକ ଗୁଡା ବିଷୟକୁ କରିପାରୁ।
and things like that. Both evolutionists and creationists are doing observational science.
ଉଭୟ ସେ ସୃଷ୍ଟିବିତ୍ ମାନେ ଏବଂ ବିବର୍ତ୍ତନବିତ୍ ମାନେ ଉଭୟ ସେଇ ସମାନ ବିଜ୍ଞାନକୁ ବ୍ୟବହାର କରୁଅଛନ୍ତି।
But then there is another type of science.
କିନ୍ତୁ ଆଉ ଗୋଟେ ପ୍ରକାରର ବିଜ୍ଞାନ ଅଛି,
And this is the type of science that everybody gets confused about.
ଆଉ ଏଇଟା ସେଇ ପ୍ରକାର ବିଜ୍ଞାନ ଯୋଉ ବିଜ୍ଞାନ ବିଷୟରେ ପ୍ରତ୍ୟେକ ଦ୍ୱନ୍ଦ୍ୱରେ ପଡନ୍ତି।
It's called historical science.
ଆଉ ୟାକୁ ଐତିହାସିକ ବିଜ୍ଞାନ ବୋଲି କୁହାଯାଏ।
It's where we have beliefs and interpretations about the past.
ଆଉ ଯୋଉଠିକି ଅତୀତ ସମ୍ବନ୍ଧରେ ବିଶ୍ୱାସ ଏବଂ ତାର ତର୍ଜମାକୁ ଆଉ ବୁଝାଏ।
And it's about the past when none of us here existed.
ଆଉ ବିଶେଷ କରିକି ଏଇଟା ସେଇ ଅତୀତର ବିଷୟକୁ ଆଣେ ଯୋଉ ସମୟରେ କି ଆମମାନେ କେହି ହେଲେ ନଥିଲୁ।
It's the science that asks questions about the age of the earth.
ଯେମିତିକି ପୃଥିବୀର ବୟସ ସମ୍ପର୍କରେ ବିଜ୍ଞାନ ଯୋଉ ପ୍ରଶ୍ନ କରେ,
How old is that dinosaur fossil?
କିମ୍ବା ଯୋଉ ସବୁ ଜୀବାଶ୍ମ ସମ୍ବନ୍ଧରେ ସେମାନେ ପ୍ରଶ୍ନ କରନ୍ତି,
Where did all the races come from?
ବା ଏ ସମସ୍ତ ପୃଥିବୀର ବିଭିନ୍ନ ଜାତି କୋଉଠୁ ଆସିଲେ,
Where did all the species of animals come from?
ବା ପଶୁପକ୍ଷୀର ଯୋଉ ବିଭିନ୍ନ ପ୍ରକାରର ଯୋଉ ପଶୁପକ୍ଷୀ ସେମାନେ କୋଉଠୁ ଆସିଲେ,
How far away, how long ago were those stars created?
କିମ୍ବା ଏଇ ନକ୍ଷତ୍ର କେତେ ବର୍ଷ ପୂର୍ବରୁ ତିଆରି ହେଇଥିଲା।
It's that type of science.
ଏଇଟା ହଉଛି ସେଇ ପ୍ରକାର ବିଜ୍ଞାନ।
And when we ask questions about the past,
ଯେତେବେଳେ ଆମେ ଅତୀତ ସମ୍ବନ୍ଧରେ ପ୍ରଶ୍ନ କରୁ,
when none of us were there,
ବିଶେଷ କରି ଯୋଉ ସମୟରେ କି ଆମମାନେ କେହି ହେଲେ ନଥିଲୁ,
We have to have a starting assumption about the past.
ସେଥିପାଇଁ ଆମମାନଙ୍କୁ ସେଇ ଅତୀତ ସମ୍ବନ୍ଧରେ ଆମମାନଙ୍କୁ କିଛି ଚିନ୍ତା କରିବାକୁ ପଡିବ।
You see, in historical science, it comes down to our worldview.
ବିଶେଷ କରିକି ଐତିହାସିକ ବିଜ୍ଞାନରେ ଆମମାନଙ୍କର ଦୃଷ୍ଟିକୋଣକୁ ଆଣିବାକୁ ପଡୁଛି।
That's why when we talked about those age dating methods this morning,
ଆଉ ସେଥିପାଇଁ ଆଜି ସକାଳେ ଯେମିତିକି ଯେ ଯୋଉ ଆଉ ଆଇସ୍ ଏଜ୍ ବିଷୟରେ ଆମମାନେ ଯୋଉ ଚିନ୍ତା କରୁଥିଲୁ,
the scientists believe that the constant rates of decay have always been that.
ଆଉ ବୈଜ୍ଞାନିକ ମାନେ ବିଶ୍ୱାସ କରନ୍ତି ଯେ ଅବକ୍ଷୟର ପ୍ରକ୍ରିୟାଟା ନିରନ୍ତର ରହିଥାଏ।
They take no consideration of a catastrophic event in the past.
ଆଉ ସେମାନେ ଅତୀତର ଗୋଟିଏ ବିପର୍ଯ୍ୟସ୍ତ ଘଟଣାକୁ ନେଇକି ସେମାନେ ତାର ଗବେଷଣା କରନ୍ତି।
If they weren't there, how do they know there wasn't a catastrophic event? If they weren't there,
ଯଦି ସେମାନେ ସେଇ ସମୟରେ ଉପସ୍ଥିତ ନଥିଲେ,
how do they know that there wasn't a catastrophic event?
ତାହେଲେ ଏ ପ୍ରକାର ଗୋଟେ ଆଉ ସମୁଦାୟ ପୃଥିବୀରେ ଗୋଟେ ବିପର୍ଯ୍ୟୟ ଘଟିଥିଲା ସେ ବିଷୟରେ ସେମାନେ କେମିତି ଜାଣନ୍ତି?
Like a global flood.
ଯେମିତିକି ନୋହଙ୍କର ଜଳପ୍ଲାବନର କଥା,
And as you could see also this morning,
ଯେମିତିକି ଆଜି ସକାଳେ ମଧ୍ୟ ଆମମାନେ ଆଲୋଚନା କରିଥିଲୁ,
when we looked at the Mount St. Helens example,
ଆମମାନେ ସେଇ ଯୋଉ ଉଲ୍କା ବିଷୟରେ ଚିନ୍ତା କରିଥିଲୁ,
the evidence is not confirmed by their worldview.
ସେଟା ଜଗତର ଦୃଷ୍ଟିକୋଣ ଅନୁସାରେ ତାର ତଥ୍ୟକୁ ନିଆଯାଉ ନାହିଁ,
The worldview is not confirmed by the evidence.
କାରଣ ସେଇ ଜଗତର ଦୃଷ୍ଟିକୋଣଟି ଏଇ ତଥ୍ୟ ସାଙ୍ଗରେ ଖାପ ଖାଉନାହିଁ।
Because their worldview says that that rock on Mount St. Helens came about up to 3 million years ago.
ଆଉ କାରଣ ସେମାନେ ଗବେଷଣା କରି କହିଲେ ବା ପରୀକ୍ଷା କରି କହିଲେ ଯେ ସେଇ ଉଦ୍ଗୀରଣରୁ ଉତ୍ପନ୍ନ ହୋଇଥିବା ସେଇ ପ୍ରସ୍ତର ଖଣ୍ଡଟି ସେ ବା ନିୟୁତ ନିୟୁତ ବର୍ଷ, କୋଟି କୋଟି ବର୍ଷର ବୋଲି ସେମାନେ କହିଲେ।
But we know that that rock formed in 1980.
କିନ୍ତୁ ଆମମାନେ ଜାଣୁ ଯେ ସେଇ ପଥରଟି ସେ 1980ରେ ତାହା ଉଦ୍ଗୀରଣ ହେଇଥିଲା ଏବଂ ସେଇଠୁ ତାର ଉତ୍ପତ୍ତି ହେଇଛି।
The evidence does not confirm their worldview.
ସେଥିପାଇଁ ସେମାନଙ୍କର ଦୃଷ୍ଟିକୋଣ ଏବଂ ଏଇ ପ୍ରକୃତ ତଥ୍ୟ ବା ଏଇ ଘଟଣାଟି ମେଳ ଖାଉନାହିଁ।
The observational science does not confirm their historical science.
ଅତଏବ କହିବାକୁ ଗଲେ ନିରୀକ୍ଷଣମୂଳକ ବିଜ୍ଞାନ ଐତିହାସିକ ବିଜ୍ଞାନ ବା ଇତିହାସମୂଳକ ବିଜ୍ଞାନକୁ ଆଉ ସେ ସମର୍ଥନ କରୁନାହିଁ।
Whether it is DNA
ଏଟା DNA ହେଇପାରେ
or age dating of rocks,
କିମ୍ବା ପଥର ଗୁଡ଼ିକର ଗବେଷଣା ହେଇପାରେ।
we can use observational science
ଆମମାନେ ନିରୀକ୍ଷଣମୂଳକ ବିଜ୍ଞାନକୁ ପ୍ରୟୋଗ କରିପାରୁ,
to see if it confirms our worldview about history.
କିନ୍ତୁ ଇତିହାସ ବିଷୟରେ ଆମମାନଙ୍କର ଦୃଷ୍ଟିକୋଣ ସାଙ୍ଗରେ ସେଟା ଖାପ ଖାଉଛି କି ନାହିଁ ସେଥିପ୍ରତି ଦୃଷ୍ଟି ଦେବା ଦରକାର।
That's why when we look at rock layers,
ସେଥିପାଇଁ ଆମମାନେ ପଥରର ସ୍ତର ଗୁଡ଼ିକୁ ପ୍ରତି ଯେତେବେଳେ ଦୃଷ୍ଟିପାତ କରୁ,
and I don't know if you can see those rock layers very well,
ଆଉ ସେଥିରେ ଯୋଉ ପଥର ଗୁଡ଼ିକର ସ୍ତର ଗୁଡ଼ିକ ଆପଣମାନଙ୍କୁ ସ୍ପଷ୍ଟ ହେଉଛି କି ନାହିଁ ଭଲରେ ଦେଖିଲେ ହୁଏତ ଜାଣିପାରିବେ, ବିଭିନ୍ନ ସ୍ତର ଗୁଡ଼ିକ ରହିଛି।
but we can make observations about these rock layers.
ଆଉ କିନ୍ତୁ ଏଇ ପଥରର ବିଭିନ୍ନ ସ୍ତର ଗୁଡ଼ିକୁ ଆମେ ନିରୀକ୍ଷଣ କରିପାରୁ।
We can all do it together right now.
ଆମେ ଏବେ କରିପାରିବା ତାହା ଏକତ୍ର।
This is a picture of the rock layers in the Grand Canyon.
Grand କ୍ୟାନିୟନରେ ଥିବା ଏଇ ଯୋଉ ପଥରର ସ୍ତର ଗୁଡ଼ିକ,
Now you can see there's lots of different horizontal layers.
ଆଉ ଆପଣ ସେଠି ସ୍ତର ସ୍ତର ହେଇକି ତଳ ପର୍ଯ୍ୟନ୍ତ ଯାଇଥିବାର ଲକ୍ଷ୍ୟ କରିବେ।
And we can observe those horizontal layers are basically straight all the way across.
ଆଉ ଆମେ ଦେଖୁଛୁ ଯୋଉଟା କି ଉର୍ଦ୍ଧ୍ୱଗାମୀ ଅଟେ, ସେଗୁଡାକ ସବୁଆଡେ କ୍ଷମା କରନ୍ତୁ, ଯୋଉଟା କି ସାଇଡ ବେସରେ ଅଛି ଯୋଉ ସ୍ତର ଗୁଡ଼ିକ ସବୁ କ୍ଷେତ୍ରରେ ସମାନ ଅଛି।
Now the secular scientists believe there's millions of years in between each layer.
ଆଉ ପ୍ରତିଟି ସ୍ତରର ନିମନ୍ତେ ଜଗତର ବୈଜ୍ଞାନିକ ମାନେ କହନ୍ତି ଏ ପ୍ରତିଟି ସ୍ତର ମଧ୍ୟରେ ବ୍ୟବଧାନ ହଉଛି ଅୟୁତ ଅୟୁତ ବର୍ଷ।
If there was millions of years between each layer,
ଯଦି ପ୍ରତିଟି ସ୍ତରର ମଧ୍ୟରେ ଥିବା ବ୍ୟବଧାନ ଯଦି କୋଟି କୋଟି ବର୍ଷ ହୁଏ,
we should see millions of years of erosion between each layer.
ତାହେଲେ ପ୍ରତିଟି ସ୍ତର ମଧ୍ୟରେ କୋଟି କୋଟି ବର୍ଷର ତରଙ୍ଗ ସବୁ ହେଇଥିବାର ଆମେ ଦେଖୁ।
There's no way those rock layers could be straight like that.
ତାହେଲେ ସେ ଯୋଉ ପଥରର ସ୍ତର ସମାନ ସିଧା ହେଇପାରନ୍ତା ନାହିଁ,
That's consistent with rock layers we see all over the world.
କାରଣ ସାରା ପୃଥିବୀରେ ପଥରର ସ୍ତର ଗୁଡ଼ିକ ସମାନ ସିଧା ଭାବରେ ରହିଛି।
What we observe does not confirm a millions of years worldview.
ତାମାନେ ଆମମାନେ ଯେତେବେଳେ ନିରୀକ୍ଷଣ କରୁଛୁ ସେଟା ନିୟୁତ ନିୟୁତ ବା କୋଟି କୋଟି ବର୍ଷର ସେଇ ତତ୍ତ୍ୱକୁ ସମର୍ଥନ କରୁନାହିଁ।
Also in the Grand Canyon,
ଆଉ ମଧ୍ୟ ଗ୍ରାଣ୍ଡ କ୍ୟାନିୟନରେ
we see some layers that are folded into big arches.
କେତେକ ପଥରର ସ୍ତର ଆର୍ଚ ଭଳି ବଙ୍କା ଟଙ୍କା ହିସାବରେ ଅଛି।
Now you can see the man to the side there next to the big fold.
ଆଉ ସେଠାରେ ଦେଖୁଛୁ ଜଣେ ମନୁଷ୍ୟକୁ ସେଇ ଗୋଟେ ତାର ପାର୍ଶ୍ୱରେ ଥିବା।
There are thousands of individual layers folded in that rock.
ଆଉ ସେଇ ଗୋଟିଏ ପଥର ମଧ୍ୟରେ ହଜାର ହଜାର ସଂଖ୍ୟାର ସ୍ତର ସବୁ ରହିଛି।
Now, that rock is shale. Is shale.
ସେଇ ପଥରଟି ହଉଛି ଯୋଉଟା କି ଗୋଟିଏ shale.
I don't know if you've ever tried to get a piece of shale and bend it,
ଆପଣ ସେଇ ଗୋଟେ ସେଲ୍ ଖଣ୍ଡକୁ ନେଇକି ବଙ୍କା କରିବା ପାଇଁ କେବେ ଚେଷ୍ଟା କରିଛନ୍ତି କି?
but if you try to bend hard shale, it just cracks and crumbles.
ଆଉ ଯଦି ଗୋଟେ ହାର୍ଡ ସେଲ୍କୁ ନେବେ, ଆପଣ ତାକୁ ବଙ୍କେଇବା ପାଇଁ ଚେଷ୍ଟା କରିବେ, ସେଇଟା ଭାଙ୍ଗିଯାଏ, ତାହା ବଙ୍କାଏ ନାହିଁ।
Now, the evolutionists believe within each layer there's millions of years.
ଆଉ ବିବର୍ତ୍ତନବାଦୀ ମାନେ କହନ୍ତି ଯେ ଏ ପ୍ରତିଟି ବଙ୍କା ହେଇଥିବା ସ୍ତରରେ ମଧ୍ୟ ତାର ସ୍ତରକୁ ସ୍ତର ବ୍ୟବଧାନ ହଉଛି କୋଟି କୋଟି ବର୍ଷ।
But all of those layers there are folded without any crack or crumbling.
କିନ୍ତୁ ସେଇ ପଥରକୁ ଲକ୍ଷ୍ୟ କରି ଦେଖୁଛୁ ଯେ ସେଇ ଯୋଉ ସ୍ତର ଗୁଡାକ ବଙ୍କେଇ ବଙ୍କେଇକି ରହିଛି, ସେଥିରେ ଫାଟ ନାହିଁ, ତାହା ଭାଙ୍ଗି ନାହିଁ।
The only way they could have been folded like that, the only way that they could have been folded like that
କେବଳ ଗୋଟିଏ ଉପାୟରେ ତାହା ସେମିତି ବଙ୍କେଇକି ରହିପାରେ,
without cracking,
ନ ଭାଙ୍ଗିକି,
is if they were all folded together when they were wet, still mud. Is if they were all folded together when they were still mud,
ଆଉ ସେମାନେ ସେଇ ବଙ୍କା ଥିବା ଅବସ୍ଥାରେ ହିଁ ଯେତେବେଳେ ପଡ଼ିଲେ, ସେଇ ସମୟରେ ଯଦି ସେମିତି ଥାନ୍ତେ, ତାହେଲେ ଭାଙ୍ଗି ନାହାନ୍ତି,
before they dried into rock.
ସେମାନେ ପଥରରେ ପରିଣତ ହେବା ପୂର୍ବରୁ।
What we see in the evidence
କିନ୍ତୁ ଏଠି ଆମେ ଯୋଉ ତଥ୍ୟକୁ ଦେଖୁଛୁ,
is consistent with a biblical flood,
ଆମେ ସେଟାକୁ ବାଇବଲର ଦୃଷ୍ଟିକୋଣ ସାଙ୍ଗରେ ତାକୁ ଖାପ ଖାଉଥିବାର ଆମେ ଦେଖୁଛୁ,
but not with millions of years of layering,
କିନ୍ତୁ କୋଟି କୋଟି ବର୍ଷର ବ୍ୟବଧାନ ଯେ ସେଥିରେ ଅଛି, ସେଇ ତଥ୍ୟ ସାଙ୍ଗରେ ନୁହେଁ।
where all of the layers would have had to be hard before it folded.
କାରଣ ସେଗୁଡାକ ବଙ୍କା ହିସାବରେ ରହିବା ପରିବର୍ତ୍ତେ ତାହା ଅଧାରେ ଭାଙ୍ଗି ଯାଇଥାନ୍ତା।
Look at this picture.
ଏଇ ଚିତ୍ରକୁ ଦେଖନ୍ତୁ।
These are called polystrate fossils.
ଏହା ହଉଛି ସେ ପଲିସ୍କ୍ରିଏଲ ଫସିଲ୍ସ ବୋଲି କହନ୍ତି।
They are trees that are upright in the rock layers.
ଆଉ ସେ ପଥରର ସ୍ତର ମଧ୍ୟରେ ଗଛ ଗୁଡ଼ିକର ଚିହ୍ନ ଅଛି, ଯୋଉ ଗଛ ଗୁଡ଼ିକ ସିଧା ସିଧା ଅଛି, ସଳଖ ଅଛି।
How could there be upright trees in the rock layers
ପଥରର ମଧ୍ୟରେ ସେଇ ଗଛ ଗୁଡ଼ିକ କେମିତି ସିଧା ରହିବ,
if each of those layers are millions of years in between each other?
ଯଦି ପ୍ରତିଟି ସ୍ତର ମଧ୍ୟରେ ବ୍ୟବଧାନ ଯଦି କୋଟି କୋଟି ବର୍ଷର ହୁଏ, ତାହେଲେ ଗୋଟିଏ ଗଛ କେମିତି ସଳଖ ହେଇକି ଏତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିବ?
Here is another picture of one.
ଆଉ ଗୋଟେ ଚିତ୍ରକୁ ଦେଖନ୍ତୁ।
That is not consistent. The evidence is not consistent with millions of years.
ଏଇ ତଥ୍ୟଟି ମଧ୍ୟ କୋଟି କୋଟି ବର୍ଷର ତଥ୍ୟ ସାଙ୍ଗରେ ଖାପ ଖାଉନାହିଁ।
You see, what we see in the rock layers,
ପଥରର ସ୍ତରରେ ଯୋଉଗୁଡାକ ଆମମାନେ ଦେଖୁ,
when we use observations,
ଆମମାନେ ନିରୀକ୍ଷଣମୂଳକ ବିଜ୍ଞାନକୁ ପ୍ରୟୋଗ କରି ଦେଖୁ,
it does not confirm the evolutionary worldview.
ଆଉ ସେଇଟା ବିବର୍ତ୍ତନବାଦର ତଥ୍ୟକୁ ଆଉ ତାହା ସମର୍ଥନ କରୁନାହିଁ,
But it does confirm the biblical worldview.
ବରଂ ଅପର ପକ୍ଷରେ ଏହା ବାଇବଲର ତଥ୍ୟକୁ, ବାଇବଲର ଦୃଷ୍ଟିକୋଣକୁ ସମର୍ଥନ କରୁଅଛି।
It's very consistent with a global catastrophic flood.
ଏହା ଯେ ସାରା ପୃଥିବୀରେ ଜଳପ୍ଲାବନ ହେଇଥିଲା, ସେଇ ଘଟଣା ସାଙ୍ଗରେ ଏହା ଖାପ ଖାଉଛି।
You see, wherever we go in the world,
ଆମମାନେ ଜଗତର ଯେକୌଣସି ସ୍ଥାନକୁ ଯାଉନା କାହିଁକି,
if we start with the Word of God,
ଆମମାନେ ଈଶ୍ୱରଙ୍କର ବାକ୍ୟକୁ ନେଇ ଯଦି ଆରମ୍ଭ କରିବୁ,
we are relying on a history
ଆମମାନେ ଏକ ଇତିହାସ ଉପରେ ନିର୍ଭର କରୁଛୁ,
given to us from somebody who was actually there.
ଆଉ ଏଇ ପ୍ରକାର ଜଣଙ୍କ ଦ୍ଵାରା ଦିଆଯାଇଛି ଯିଏକି ସେଇ ଘଟଣା ସମୟରେ ସେଠି ଥିଲେ।
Someone who is fully trustworthy.
ଆଉ ଜଣେ ଏ ପ୍ରକାର ବ୍ୟକ୍ତି ଯେ ଏହା ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ଅଟନ୍ତି,
And someone who knows everything.
ଏବଂ ଏ ପ୍ରକାର ଜଣେ ବ୍ୟକ୍ତି ଯେ କି ସବୁ କିଛି କି ଜାଣନ୍ତି।
When we start with the Word of God, we interpret the evidence correctly.
ସେଥିପାଇଁ ଈଶ୍ୱରଙ୍କ ବାକ୍ୟକୁ ଭିତ୍ତି କରି ଯେତେବେଳେ ଆମମାନେ ସେ ତଥ୍ୟକୁ ଆଉ ଅନୁସନ୍ଧାନ କରୁ, ଆମମାନେ ସେ ଘଟଣାକୁ ପ୍ରକୃତରେ ଆମମାନେ ଜାଣିପାରୁ।
And what we see in the evidence
ଆଉ ଆମମାନେ ସେଇ ଘଟଣାରେ ବା ସେ ପ୍ରମାଣରେ ଯାହା ଦେଖୁ,
is consistent with what we read in the Word of God.
ଆମମାନେ ଈଶ୍ୱରଙ୍କ ବାକ୍ୟରେ ଯାହା ପଢୁଛୁ, ସେଇ ବିବରଣ ସାଙ୍ଗରେ ତାହା ମେଳ ଖାଉଥିବାର ଦେଖୁ।
Are you excited about being a Christian yet?
ତାହେଲେ ଆପଣ ଖ୍ରୀଷ୍ଟିଆନ ଅଟନ୍ତି, ସେଥିପାଇଁ ଉତ୍ସାହୀ ଅଟନ୍ତି କି?
Are you excited that the Bible is true?
ଆପଣ କେବେ ଚିନ୍ତା କରିଛନ୍ତି ବାଇବଲ କେତେ ସତ୍ୟ ଅଟେ?
You see, People tell me, when I come and talk to evolutionists,
ଲୋକମାନେ ମତେ କହନ୍ତି, ମୁଁ ବିଶେଷ କରିକି ବିବର୍ତ୍ତନବାଦୀ ମାନଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରେ,
they say, you're not approaching the evidence neutrally.
ଆଉ ଆପଣ ସେଇ ଆଉ ଘଟଣାର ପ୍ରମାଣ ସବୁକୁ ନ୍ୟୁଟ୍ରାଲି ଆପଣ ଖୋଜୁନାହାନ୍ତି।
But if we're talking about historical science,
କିନ୍ତୁ ଯଦି ମୁଁ ଐତିହାସିକ ବିଜ୍ଞାନ ବିଷୟରେ କହେ,
there is no such thing as neutrality.
ଆଉ ସେଠାରେ ନ୍ୟୁଟ୍ରାଲିଟି ବୋଲି କିଛି ନାହିଁ।
Because we all come with our worldview.
କାରଣ ଆମମାନେ ପ୍ରତ୍ୟେକ ନିଜର ଦୃଷ୍ଟିକୋଣ ନେଇକି ଆସିଛୁ।
So I am never going to come to the evidence with a false sense of neutrality.
ସେଥିପାଇଁ ଏଇ ଯୋଉ ନ୍ୟୁଟ୍ରାଲିଟିର ସେ ଭ୍ରାନ୍ତ ତଥ୍ୟ ଦ୍ଵାରା ମୁଁ କେବେ ବି ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବି ନାହିଁ।
Because there is no such thing as neutrality.
କାରଣ ନ୍ୟୁଟ୍ରାଲିଟିରେ ସେ ପ୍ରକାର କିଛି ବିଷୟ ନାହିଁ।
There's God's word or there's man's word.
ଈଶ୍ୱରଙ୍କର ବାକ୍ୟ ଅଛି କି ଅବା ମନୁଷ୍ୟର କଥା ଅଛି।
Brothers and sisters, you are Christians.
ପ୍ରିୟ ଭାଇ ଭଉଣୀ, ଆପଣ ଖ୍ରୀଷ୍ଟ ବିଶ୍ୱାସୀ।
You have been saved out of the world.
ଆପଣ ଏଇ ଜଗତରୁ ଉଦ୍ଧାର ପ୍ରାପ୍ତ ଅଟନ୍ତି।
With Jesus, you have died and risen with him into new life.
ଆପଣ ଯୀଶୁଙ୍କ ସହିତ ମୃତ୍ୟୁବରଣ କରିଅଛନ୍ତି ଏବଂ ତାହାଙ୍କ ସହିତ ଉତ୍ଥାନ କରିଅଛନ୍ତି, ନୂଆ ଜୀବନ ପାଇଅଛନ୍ତି।
Don't let the world's worldview invade your Christian worldview.
ଆଉ ଆପଣ ସେଇ ଜଗତର ଦୃଷ୍ଟିକୋଣକୁ ନିଅନ୍ତୁ ନାହିଁ ଯୋଉଟା କି ଆପଣଙ୍କର ଖ୍ରୀଷ୍ଟୀୟ ଦୃଷ୍ଟିକୋଣ ଉପରେ ପ୍ରଭାବ ପକେଇବ।
You are new creatures.
କାରଣ ଆପଣ ନୂତନ ସୃଷ୍ଟି ଅଟନ୍ତି।
The old has passed away.
ପୁରାତନ ବିଷୟ ସବୁ ଲୋପ ପାଇଅଛି।
Behold, the new has come.
ଆଉ ଦେଖ, ସବୁ କିଛି ନୂଆ ହୋଇଅଛି।
Don't let the old ways of thinking invade your new life.
ସେଥିପାଇଁ ଆପଣଙ୍କର ନୂତନ ଜୀବନକୁ ପ୍ରଭାବିତ କରିବା ପାଇଁ ଏ ପୁରାତନ ଚିନ୍ତାଧାରାକୁ ନିଅନ୍ତୁ ନାହିଁ।
The Bible says you either are for Christ or against Christ.
ବାଇବଲରେ ଆମମାନଙ୍କୁ କେବଳ ଏ ଦୁଇଟି ସ୍ଥାନରୁ ଯେକୌଣସି ଗୋଟିଏ ପାଖରେ ଆମେ ରହିବାକୁ ପଡିବ, ଆମେ ଖ୍ରୀଷ୍ଟଙ୍କ ସପକ୍ଷରେ କିମ୍ବା ଖ୍ରୀଷ୍ଟଙ୍କ ବିରୁଦ୍ଧରେ।
Brothers and sisters, you are for Christ.
ଆପଣ ଖ୍ରୀଷ୍ଟଙ୍କ ସପକ୍ଷରେ, ଖ୍ରୀଷ୍ଟଙ୍କ ସହିତରେ।
Don't let the worldview from those who are against Christ
ଆଉ ଯେଉଁମାନେ ଖ୍ରୀଷ୍ଟ ବିରୋଧୀ ଅଟନ୍ତି, ଜଗତର ସେଇ ଦୃଷ୍ଟିକୋଣକୁ ନିଅନ୍ତୁ ନାହିଁ।
invade your own thinking.
ଆଉ ଆପଣଙ୍କର ଦୃଷ୍ଟିକୋଣ ଉପରେ ଚାପ ପକାଇବା ପାଇଁ, ପ୍ରଭାବ ପକାଇବା ପାଇଁ, ଅଧିକାର କରିବା ପାଇଁ ଅନୁମତି ଦିଅନ୍ତୁ ନାହିଁ।
People say to me, leave your Bible out of it.
ଆଉ ଲୋକମାନେ କହନ୍ତି, ବାଇବଲକୁ ଏଥିରୁ ହଟେଇ ନିଅ।
But I am never going to go into a battle without my armor and weapons.
କିନ୍ତୁ ମୁଁ କୌଣସି ଯୁଦ୍ଧକୁ ବିନା ଅସ୍ତ୍ରରେ ଯିବି ନାହିଁ।
I'm going to put on the full armor of God.
ଈଶ୍ୱରଙ୍କର ଦତ୍ତ ସମସ୍ତ ସଜା ମତେ ପରିଧାନ କରିବାକୁ ହବ।
And the Bible is my sword.
ଏବଂ ବାଇବଲ ହଉଛି ମୋର ଖଡ୍ଗ।
Why would I go into battle and leave my sword at home?
ମୁଁ କାହିଁକି ବାଇବଲକୁ ପଛରେ ରଖିଦେବି, ମୋର ଖଡ୍ଗକୁ ପଛରେ ରଖିଦେଇକି ଯୁଦ୍ଧକୁ ଛାତି ଫୁଲେଇ ଚାଲିଯିବି?
I don't care if they accuse me of neutrality.
ଆଉ ସେମାନେ ଆଉ ମତେ ସେ ନ୍ୟୁଟ୍ରାଲିଟି ମଧ୍ୟକୁ ନିଅନ୍ତି ବା ନ ନିଅନ୍ତି, କିନ୍ତୁ ଆଣନ୍ତୁ ସେ ସବୁ।
Bring it on. Because I am never giving up the word of God.
କାରଣ ମୁଁ ଈଶ୍ୱରଙ୍କର ବାକ୍ୟକୁ କେବେ ବି ବାଦ ଦେବି ନାହିଁ।
Because the moment I do that,
କାରଣ ଯୋଉ ମୁହୂର୍ତ୍ତରେ ମୁଁ ଈଶ୍ୱରଙ୍କ ବାକ୍ୟକୁ ବାଦ ଦିଏ,
I can't understand the world He created.
ମୁଁ ଯୋଉ ଜଗତକୁ ଈଶ୍ୱର ସୃଷ୍ଟି କଲେ ସେଇଟାକୁ ବୁଝିବାକୁ ପାରିବି ନାହିଁ।
I can't show the truth of His word.
ଆଉ ସେ ବାକ୍ୟର ସତ୍ୟତାକୁ ମୁଁ ଦେଖେଇ ପାରିବି ନାହିଁ।
And I can't point to the truth of the gospel of Jesus Christ.
ଏବଂ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରର ବାସ୍ତବ ସତ୍ୟକୁ ମଧ୍ୟ ଦେଖେଇ ପାରିବି ନାହିଁ।
You see, I want people to know something.
ଆଉ ଆପଣମାନେ ଏଇ ଗୋଟେ ବିଷୟକୁ ଜାଣନ୍ତୁ,
That when you know the truth of that history,
ଯେତେବେଳେ ଇତିହାସର ଏ ବାସ୍ତବ ସତ୍ୟକୁ ଆପଣ ଜାଣିପାରିବେ, ହୃଦୟଙ୍ଗମ କରିପାରିବେ,
you have to come to terms with something. You have to come to terms with something.
ଆପଣଙ୍କୁ କିଛି ଗୋଟେ ସିଦ୍ଧାନ୍ତ ମଧ୍ୟକୁ ଆସିବାକୁ ହବ।
That we live in a broken world
ଆମମାନେ ଏପରି ଏକ ଭଗ୍ନ ଜଗତରେ ଅଛୁ
because humans are sinners.
କାରଣ ମନୁଷ୍ୟମାନେ ପାପୀ ଅଟନ୍ତି
And there is a consequence for sin.
ଏବଂ ପାପର ଏକ ପରିଣାମ ଅଛି,
It is death and eternal damnation.
ଆଉ ତାହା ହଉଛି ମୃତ୍ୟୁ ଏବଂ ଅନନ୍ତକାଳୀନ ବିଚ୍ଛିନ୍ନତା, ଦଣ୍ଡ।
But you know what? If God's word is true,
କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯଦି ସତ୍ୟ, ଆଉ ଏହା ସତ୍ୟ ଅଟେ,
and it is, here is the message in response to our sin.
ଆଉ ଆମମାନଙ୍କର ପାପର ପ୍ରତ୍ୟୁତ୍ତର ଦେବା ପାଇଁ, ପାପର ପ୍ରତିକାର କରିବା ପାଇଁ ଏକ ଉତ୍ତର ଅଛି।
But God shows His love for us
ଈଶ୍ୱର ଆପଣାର ପ୍ରେମ ଆମମାନଙ୍କର ନିକଟରେ ପ୍ରକାଶ କଲେ
in that while we were still sinners,
ଯେତେବେଳେ ଆମମାନେ ପାପୀ ଥିବା ସମୟରେ
Christ died for us.
ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ।
And rose again,
ଏବଂ ସେ ମୃତ୍ୟୁରୁ ଉଠିଲେ।
conquering death and sin,
ସେ ପାପ ଏବଂ ମୃତ୍ୟୁ ଉପରେ ଜୟଯୁକ୍ତ ହେଲେ
and assuring hope for all in him
ଏବଂ ସେ ଆମମାନଙ୍କର ପ୍ରତ୍ୟେକଙ୍କୁ ସେ ନିଶ୍ଚିତ ଭରସା ଦିଅନ୍ତି
that there is a new heaven and a new earth yet to come.
ଆଉ ଏକ ନୂତନ ଆକାଶ ମଣ୍ଡଳ, ଏକ ନୂତନ ପୃଥିବୀ ଆମମାନଙ୍କ ପାଇଁ ଅପେକ୍ଷା କରୁଅଛି।
Are you in Jesus today?
ଆଜି ଆପଣ ଯୀଶୁଙ୍କ ଠାରେ ଅଛନ୍ତି କି?
Have you repented of sin and trusted in Christ for salvation?
ଆପଣଙ୍କର ପାପରୁ ମନ ପରିବର୍ତ୍ତନ କରି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛନ୍ତି କି, ବିଶ୍ୱାସ କରିଅଛନ୍ତି କି ପରିତ୍ରାଣର ନିମନ୍ତେ?
Because you can believe it, that it's true.
କାରଣ ଆପଣ ଏହା ବିଶ୍ୱାସ କରିପାରିବେ, କାରଣ ଏଇଟା ହେଉଛି ବାସ୍ତବ ସତ୍ୟ।
The history is true.
ଇତିହାସଟି ସତ୍ୟ।
It's defendable and reliable.
ଏହା ନିର୍ଭରଯୋଗ୍ୟ, ଏହା ଭରସା ଯୋଗ୍ୟ, ବିଶ୍ୱାସଯୋଗ୍ୟ।
And if the history about this physical world is true,
ଯଦି ଏଇ ପାର୍ଥିବ ଜଗତ ବିଷୟକ ତାହାଙ୍କର ଇତିହାସ ଯଦି ସତ୍ୟ ଅଟେ,
then you can trust the teaching of the spiritual reality of Jesus Christ.
ତାହେଲେ ଯୀଶୁ ଖ୍ରୀଷ୍ଟଙ୍କର ସେ ଆଧ୍ୟାତ୍ମିକ ଶିକ୍ଷାର ବାସ୍ତବ ସତ୍ୟତା ମଧ୍ୟ ଯେ ସତ୍ୟ ଅଟେ, ତାହା ଆପଣ ବିଶ୍ୱାସ କରିପାରିବେ, ଭରସା ରଖିପାରିବେ।
Yes, he's a physical reality too.
ଆଉ ଏହା ନିଶ୍ଚୟ ସେ ପାର୍ଥିବ ବିଷୟ ପ୍ରତି ମଧ୍ୟ ସତ୍ୟ।
He physically came.
ସେ ବାସ୍ତବିକ ଭାବରେ ଆଉ ଶାରୀରିକ ଶରୀର ନେଇକି ଆସିଲେ।
He physically died.
ସେ ଶାରୀରିକ ଭାବରେ ମୃତ୍ୟୁବରଣ କଲେ ଏବଂ ଶରୀରକୁ ନେଇ ସେ ପୁନର୍ଜୀବିତ ହୋଇ ଉଠିଲେ।
He physically rose from the dead. And the spiritual reality of that
ଆଉ ତାହାର ଆଧ୍ୟାତ୍ମିକ କ୍ଷେତ୍ର ବା ଆଧ୍ୟାତ୍ମିକ ବାସ୍ତବତା
is forgiveness and new life in him.
ତାହା ହେଉଛି ତାହାଙ୍କ ଠାରେ ପାପର କ୍ଷମା ଏବଂ ନୂଆ ଜୀବନ।
The spiritual reality is true
ଯଦି ସେ ଆତ୍ମିକ ସତ୍ୟଟି ବାସ୍ତବ ସତ୍ୟ,
because it's founded in biblical historicity.
କାରଣ ଏହା ବାଇବଲ ଭିତ୍ତିକ ସେ ଇତିହାସ ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ।
A history that I want you to know is defendable.
ସେଥିପାଇଁ ଆମମାନେ ଯୋଉ ଇତିହାସକୁ ଦେଖୁଛୁ, ସେଇ ଇତିହାସ ବିଶ୍ୱାସଯୋଗ୍ୟ ବା ନିର୍ଭରଯୋଗ୍ୟ ଅଟେ।
Christians, defend your faith.
Christian, ଆପଣଙ୍କର ବିଶ୍ୱାସ ମତର ପ୍ରତିରକ୍ଷା କରନ୍ତୁ।
Defend the faith.
ଆପଣଙ୍କର ବିଶ୍ୱାସକୁ ଧରି ରଖନ୍ତୁ, ତାର ପ୍ରତିରକ୍ଷା କରନ୍ତୁ।
It's not about the evidence. It's not about the evidence.
ଏହା ସେଇ ପ୍ରମାଣ ସମ୍ବନ୍ଧୀୟ ନୁହେଁ,
It's about the interpretation of the evidence.
ବରଂ ଏହା ଦିଆଯାଇଥିବା ପ୍ରମାଣର ତର୍ଜମା ଅଟେ।
And you only in the world
ଆଉ କେବଳ ଆପଣ ହିଁ ଏ ବିରାଟ ପୃଥିବୀ
have a history that makes sense of it. Have a history that makes sense of it.
ଆଉ ଏ ପ୍ରକାର ଇତିହାସ ଆପଣ ପାଇଛନ୍ତି ଯାହାର ପ୍ରକୃତ ହୃଦବୋଧ ଆସିପାରେ।
Because the God of the Bible alone was there.
କାରଣ ଈଶ୍ୱରଙ୍କର ବାକ୍ୟ ବାଇବଲରେ ଆମମାନେ ତାହା ସ୍ପଷ୍ଟ ଦେଖୁଅଛୁ।
The God of the Bible alone is true.
କାରଣ ବାଇବଲର ଏକମାତ୍ର ପରମେଶ୍ୱର ହିଁ ବାସ୍ତବ ସତ୍ୟ ଅଟନ୍ତି।
Praise God.
ଈଶ୍ୱରଙ୍କର ପ୍ରଶଂସା ହେଉ।
Amen.
ଆମେନ୍।